ଜଗଦୀଶ, ଇଏ ସବୁ କମିଟି ଯଦି ଦେଖିବା ତାହେଲେ ସବୁଠି ବରିଷ୍ଠ ନେତାଙ୍କୁ ସୁଯୋଗ ଦିଆଯାଇଛି ବା ସଦସ୍ୟ କରାଯାଇଛି ଏବଂ ଏଥିରୁ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ପୁରା ନିର୍ବାଚନ ମୁଡ୍ରେ। ଇଏ କମିଟିର ମିଟିଂ କେବେ ବସିବ, ଆଗକୁ କେମିତି କାମ କରିବ?
ଦେଖନ୍ତୁ, ବିଲକୁଲ ଯାହା କୁହାଯାଇପାରିବ, କିଛି ସମୟ ପୂର୍ବରୁ ଯେଉଁ କମିଟି ଆସିଛି ଏବଂ ସେ କମିଟି ଗୁଡ଼ିକୁ ଯଦି ଆପଣ ଦେଖିବେ, ତାହେଲେ କୁହାଯାଇପାରିବ ଯେ ବିଜେପି ବର୍ତ୍ତମାନ ତାର ଯେଉଁ ବ୍ଲୁ ପ୍ରିଣ୍ଟ ବା ରଣନୀତି ପ୍ରସ୍ତୁତ କରୁଛି କିଭଳି ଭାବେ।
ଓକେ ଜଗଦୀଶ, ଫେରୁଛି। ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାମଲ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାମଲ, ଅଭିନନ୍ଦନ। ତିନୋଟି କମିଟି ଗଠନ ହୋଇଛି, ଯାହା ଭିତରେ ଆପଣଙ୍କ ନାଁ ସବୁଥିରେ ରହିଛି। ଜାଣିବାକୁ ଚାହିଁବୁ କେମିତି ଆଗକୁ କାମ କରିବେ ଏବଂ ଚାରିଟି କମିଟି ମୋଟ ଗଠନ କରାଯାଇଛି। ଶ୍ରୀଯୁକ୍ତ ସାମଲ, ଇଏ ଇଲେକ୍ସନ ପାଇଁ ପୁରା ପ୍ରସ୍ତୁତ ଭାରତୀୟ ଜନତା ପାର୍ଟି ଆମେ କହିବା?
ସମ୍ପୂର୍ଣ୍ଣ ପ୍ରସ୍ତୁତ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବିଜେପି। ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ନିର୍ବାଚନ ସମୟ ପୁରା ନିକଟତର ହେଇଛି ଏବଂ ସବୁ ଆମର ସବୁ କମିଟି ପ୍ରାୟ ପ୍ରାୟ ଘୋଷଣା ହେଇଯାଇଛି। ଆମ ରାଷ୍ଟ୍ରୀୟ ସଭାପତିଙ୍କ ଆପ୍ରୁଭାଲ ପାଇଁ ଯାଇଥିଲା। ସବୁ କମିଟି ଗୁଡ଼ିକ ସେ ଆପ୍ରୁଭ କରିକି ଦେଇଛନ୍ତି।
ଶ୍ରୀଯୁକ୍ତ ସାମଲ, ଇଏ ଯୋଉ ଚାରିଟି committee, election committee, core committee, finance committee, ଇଏ ଚାରିଟି କମିଟି, ଡିସିପ୍ଲିନାରୀ କମିଟି ମଧ୍ୟ ରହିଛି, କାହାର କାମ କଣ ରହିବ, କେମିତି କାମ କରିବ ଏବଂ ୟାର ସିଲେକ୍ସନ କେମିତି ହେଇଛି, କୋଉ ଆଧାରରେ ହେଇଛି ଯୋଉ ସଦସ୍ୟମାନେ ସିଲେକ୍ଟ ହେଇଛନ୍ତି?
ରାଷ୍ଟ୍ରୀୟ ସଭାପତି ଯେଉଁମାନଙ୍କୁ ଓଡ଼ିଶାର ଆମ ଶୀର୍ଷ ନେତୃତ୍ୱ, ଯେଉଁମାନଙ୍କୁ ଆମର ସିନିୟର ଲିଡରସିପ, ସେମାନଙ୍କୁ ସେମାନେ ଯୋଉ ଯୋଉ କମିଟି ରଖିବା ପାଇଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଆମର କୋର କମିଟିରେ ନୀତି ନିର୍ଦ୍ଧାରଣ ହବ ସବୁ ବିଷୟରେ, ନୀତି ନିର୍ଦ୍ଧାରଣ କମିଟି ସେଟା ଆମର। ଏବଂ ଇଲେକ୍ସନ କମିଟିରେ ଇଲେକ୍ସନ ପାଇଁ ଯୋଉମାନେ ଆଶାୟୀ ପ୍ରାର୍ଥୀ, ତାଙ୍କ ବିଷୟରେ ରେକମେଣ୍ଡେସନ ସେମାନେ ଚର୍ଚ୍ଚା ଆଲୋଚନା କରିକି ତାଙ୍କ ନାଁ ରେକମେଣ୍ଡ ଆମ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାର୍ଲାମେଣ୍ଟ ପାର୍ଟିକୁ ନାଁ ପଠେଇ ପାରିବେ। ଏବଂ ଡିସିପ୍ଲିନ କମିଟି ପାର୍ଟିର ଶୃଙ୍ଖଳା ବିଷୟରେ ଯୋଉମାନେ କି ତର୍ଜମା କରିବେ ଏବଂ ଶୃଙ୍ଖଳା ଯେତେବେଳେ ଯୋଉଠି କିଛି ଏଲିଗେସନ ଆସିବ, ତା ବିଷୟରେ ମଧ୍ୟ ତାକୁ ସମାଧାନ କରିବେ, ନହେଲେ କାର୍ଯ୍ୟାନୁଷ୍ଠାନ କରିବେ। ଯାହା ସେମାନେ କରିବେ କମିଟି ଉପରେ ରହିବ ଏବଂ ସେମାନେ ସବୁ ସେଇ ଦାୟିତ୍ୱ ରହିବ। ଫାଇନାନ୍ସ କମିଟି ଆମର ନିର୍ବାଚନ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ପାର୍ଟିର ସଂଗଠନ ଦୃଷ୍ଟିରୁ ଫାଇନାନ୍ସ କମିଟି ଆମର ରେଗୁଲାର ରହେ। ତା ପାଇଁ ଯେଉଁମାନେ ଚିନ୍ତା କରନ୍ତି, ଗୋଟେ ପଲିଟିକାଲ ପାର୍ଟି ପାଇଁ ଆର୍ଥିକ ବିଷୟ ଗୋଟେ ପ୍ରମୁଖ ବିଷୟ, ଆର୍ଥିକ କମିଟି ମଧ୍ୟ ଆମର ସେଥିପାଇଁ ଆର୍ଥିକ କମିଟି ମଧ୍ୟ ଇଲେକ୍ସନରେ ଆମର ସବୁ ସମୟରେ ଏଟା।
ଶ୍ରୀଯୁକ୍ତ ସାମଲ, ଆ ଭିତରେ ବିଜେଡି ହଉ ବା କଂଗ୍ରେସ, ପ୍ରାର୍ଥୀ କିଏ ହବ ତାକୁ ନେଇକି ଆଶାୟୀଙ୍କ ଭିତରେ ଗୋଟେ ପ୍ରକାର ଆମେ କହିପାରିବା, ଯଦି ଉଭୟ ବିଜେଡି ଏବଂ କଂଗ୍ରେସ କଥା ଦେଖିବା, ସେମାନେ ମଧ୍ୟ ଆବେଦନ କରୁଛନ୍ତି, ଲବି କରୁଛନ୍ତି ଏବଂ ସ୍କ୍ରୁଟିନି ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଛି। ତ ଭାରତୀୟ ଜନତା ପାର୍ଟିର ଇଏ ପ୍ରୋସେସ କେବେଠୁ ଷ୍ଟାର୍ଟ ହବ?
ନାଇଁ, ଆମେ ତ 2.5 ଲକ୍ଷ ଲୋକଙ୍କ ଭିତରେ ଏମଏଲଏ କ୍ୟାଣ୍ଡିଡେଟ୍ କିଏ, ଏମପି କ୍ୟାଣ୍ଡିଡେଟ୍ କିଏ, 15 ଲକ୍ଷ ଲୋକ ଭିତରେ ଏଥିରେ ବହୁତ କିଛି ଖୋଜା ଲୋଡ଼ା ଦରକାର ନାହିଁ। ଯୋଉମାନେ ଆସିକି ଦଉଛନ୍ତି ଲେଖିକି, ତାକୁ ମଧ୍ୟ ଆବେଦନକୁ ଆମେ ରଖୁଛୁ, ତାକୁ ମଧ୍ୟ ସର୍ଭେ ପାଇଁ ପଠେଇ ଦଉଛୁ ଏବଂ ସେଟା ଆମ ଇଲେକ୍ସନ କମିଟିକି ଚାଲିଯିବ ସବୁଗୁଡ଼ା। ତେଣୁ ସେ ବିଷୟରେ ସେମାନେ ବିଚାର ବିମର୍ଶ କରିବେ। କିନ୍ତୁ ନର୍ମାଲି ଆମର
ଗୋଟିଏ ଗୋଟିଏ ସ୍ଥାନରେ ଏକାଧିକ ଆଶାୟୀ ମଧ୍ୟ ରହିଥାଇ ପାରନ୍ତି।
ଜିଲ୍ଲା ସ୍ତରରେ, ପାର୍ଲାମେଣ୍ଟ ସ୍ତରରେ, ପାର୍ଲାମେଣ୍ଟ କୋର କମିଟି, ବିଧାନସଭା କୋର କମିଟି ଆମର ନାଁ ରେକମେଣ୍ଡ ହେଇକି ଆସେ।
ଶ୍ରୀଯୁକ୍ତ ସାମଲ, ତାକୁ କେମିତି ମ୍ୟାନେଜ କରାଯିବ ଏବଂ କ୍ରାଇଟେରିଆ କଣ ରହିବ, କେମିତି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଚାହିଁବ?
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ସାମଲ, କ୍ରାଇଟେରିଆ କଣ ରହିବ ପ୍ରାର୍ଥୀ ଚୟନରେ? କାରଣ ଗୋଟିଏ ଗୋଟିଏ ସ୍ଥାନରେ ଏକାଧିକ ଆଶାୟୀ ମଧ୍ୟ ଥାଇପାରନ୍ତି, ତାକୁ ବି ମ୍ୟାନେଜ କରିବାକୁ ପଡିବ।
ଆମର ଜିତିବା ହଉଛି ପ୍ରଥମ କ୍ରାଇଟେରିଆ। ଦଳ ପ୍ରତି ତାଙ୍କ କମିଟମେଣ୍ଟ ରହିବ, ତାଙ୍କ ଲୟାଲିଟି ରହିବ, ନେତୃତ୍ୱ ପ୍ରତି ସେମାନଙ୍କର ସମ୍ମାନ ରହିବ ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ନିଜର ମାନସିକତା ଥିବ, ତଳ ସ୍ତରର କାମ, ସାଧାରଣ ଲୋକଙ୍କ ସେବା କରିବାର ମନୋବୃତ୍ତି ଥିବ, ତାକୁ ଆଧାର କରିକି ପ୍ରାର୍ଥୀ ମନୋନୟନ କରାଯିବ।
ଏବଂ କଣ ପ୍ରସଙ୍ଗ ନେଇ ଆପଣ ଲୋକଙ୍କ ପାଖକୁ ଯିବେ? ଯେମିତି ଆମେ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଆଲୋଚନା କରୁଥିଲୁ, ସେ କହୁଥିଲେ ହିମାଳୟ ଭଳି ଚ୍ୟାଲେଞ୍ଜ ରହିଛି ଓଡ଼ିଶାରେ ରାଜ୍ୟ ବିଜେପି ପାଇଁ, ତାକୁ ସାମ୍ନା କରିବା ପାଇଁ ଅସ୍ତ୍ର ବି ଅଛି। ତ କଣ କଣ ଅସ୍ତ୍ର ନେଇ ଆପଣ ଆଗକୁ ବଢିବେ?
ନ୍ୟାଚୁରାଲ କେନ୍ଦ୍ର ସରକାରଙ୍କର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱର ଅଦ୍ୱିତୀୟ ନେତା ହେଲେଣି। ତାଙ୍କ ଯୋଉ ସଫଳତା, ଯୋଉ ମୋଦିଜୀଙ୍କର ଯୋଉ ବିଷୟ, ସେ ଯୋଉ ବିଷୟ କହୁଛନ୍ତି ଯେ ମୁଁ ଏଇ ବିଷୟ ଲୋକଙ୍କୁ କହିଥିଲି, କମିଟମେଣ୍ଟ କରିଥିଲି, ମୁଁ କରିଛି ଏବଂ ଲୋକଙ୍କୁ ଯଦି ନ୍ୟାୟ ଯୋଉଠି ମିଳୁନି, ଯୋଉ ସରକାର ଦଉନି, ତା ବିରୁଦ୍ଧରେ ସେମାନେ ଯାଇକି ମାଗନ୍ତୁ ଯେ ମତେ ଘର ଦିଆହେଇଛି, ମୋଦି ଦେଇଛନ୍ତି ଘର ଦିଅ, ମତେ ମୋଦି ଚାଉଳ ଦେଇଛନ୍ତି ଚାଉଳ ଦିଅ। ସବୁ କଥା ବର୍ତ୍ତମାନ ସେ ଯେତିକି ସଫଳତା କେନ୍ଦ୍ର ସରକାର କରିଛି ବିଭିନ୍ନ ଆଙ୍ଗଲରୁ, 175 ଯୋଜନା ତିଆରି କରିଛି, ସେଇ ଯୋଜନା କ୍ରିୟାନ୍ୱୟନ ନେଇଛି ଏବଂ ସେ ଯୋଜନା ଯୋଉଠି ଯୋଉଠି ସେ ସଫଳତା ଉପରେ ନିର୍ବାଚନ ଆମେ ଲଢ଼ିବୁ ଏବଂ ରାଜ୍ୟ ସରକାର ବିଫଳତା ବିରୁଦ୍ଧରେ, ଭ୍ରଷ୍ଟ ଶାସନ ବିରୁଦ୍ଧରେ ନିର୍ବାଚନ ଲଢ଼ିବୁ। ଏ ଶାସନ ଓଡ଼ିଶାରେ ଆଜି 1.5 କୋଟି ଲୋକଙ୍କୁ ଦାଦନ କରିବାକୁ ପଠେଇ ଦେଇଛି ଲୋକମାନେ।
ଶ୍ରୀଯୁକ୍ତ ସାମଲ, ଇଲେକ୍ସନକୁ ଆଉ ବେଶୀ ସମୟ ବି ନାହିଁ, କେତେବେଳେ ବି ବିଗୁଲ ବାଜି ଯାଇପାରେ। ତ ଇଲେକ୍ସନ କମିଟିର ଫର୍ଷ୍ଟ ମିଟିଂ କେବେ ବସିବ ଏବଂ ପ୍ରାର୍ଥୀ ଚୟନ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ?
ସ୍ଥିର କରାଯିବ। ଇଲେକ୍ସନ କମିଟି ଆମର ରାଜ୍ୟର ଯେ ନିର୍ବାଚନର ଦାୟିତ୍ୱରେ ଅଛନ୍ତି ତୋମରଜୀ ଏବଂ ଆମ ପ୍ରଭାରୀ ସୁନୀଲ ବଂଶଲଜୀ, ଅନ୍ୟମାନଙ୍କ ସହିତ ଆଲୋଚନା, ଲତାଜୀ ଛତିଶଗଡ଼ର, ଏମାନଙ୍କ ସହିତ ପରାମର୍ଶ କରିକି ଡେଟ୍ ଫିକ୍ସ ହେବ ଏବଂ ବୈଠକ ହେବା ପୂର୍ବରୁ ତାଙ୍କଠୁ ସମୟ ନିଆଯିବ, ନେଇକି ବସାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଅଧିକ ଆଲୋଚନା ପାଇଁ। ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଯିଏକି ବିସ୍ତୃତ ଭାବେ କହୁଥିଲେ ଯେ ଯେଉଁ ଚାରିଟି କମିଟି ଗଠନ କରାଯାଇଛି ସେ କମିଟିରେ ଖାସ କରି ବରିଷ୍ଠ ନେତାମାନେ ସାମିଲ ରହିଛନ୍ତି। ଇଲେକ୍ସନ କମିଟି କୁହନ୍ତୁ, କୋର୍ କମିଟି କୁହନ୍ତୁ, ଡିସିପ୍ଲିନାରୀ କମିଟି କୁହନ୍ତୁ ବା ଫିନାନ୍ସ କମିଟି, ଏ ଚାରିଟି କମିଟି ଗଠନ ହୋଇଛି। ଏଥିରୁ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପୁରା ଆସିକି ସେ ଷ୍ଟେଜରେ ପହଞ୍ଚିଛି ବା ନିର୍ବାଚନକୁ ସାମ୍ନା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମିଟିଂ ଆରମ୍ଭ ହେବ ଏବଂ ପ୍ରାର୍ଥୀ ଚୟନର ପ୍ରକ୍ରିୟା ମଧ୍ୟ ଶୀଘ୍ର ଆରମ୍ଭ ହୋଇଯିବ, ଯାହା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଆମକୁ ସୂଚନା ଦେଉଥିଲେ।